70 ବର୍ଷ ତଳେ ଡକ୍ଟର ମହତାବ ସ୍ଥିର କଲେ ରାଜଧାନୀ ଭୁବନେଶ୍ୱର କରିବା ପାଇଁ। ଚାପ ପଡ଼ୁଥିଲା ଅନୁଗୁଳରେ ହେବା ପାଇଁ, ରଙ୍ଗେଇଲୁଣ୍ଡାରେ ହେବା ପାଇଁ, ଚାପ ଚଳୁଥିଲା ଆମର ଚୌଦ୍ୱାରରେ ହେବା ପାଇଁ। ସେ ସ୍ଥିର କଲେ the best place, ସେପଟେ ଧଉଳି ପାହାଡ଼ ଦଣ୍ଡାୟମାନ, ଏପଟେ ଖଣ୍ଡଗିରି ଉଦୟଗିରି, ଅଶୋକ ଯୁଦ୍ଧ କଳିଙ୍ଗ ଧଉଳି, ଏଠେଇ କନ୍ୟାକୁମାରୀ ପର୍ଯ୍ୟନ୍ତ ଦଖଲ ଶିଶୁପାଳ ଗଡ଼, ମଝିରେ ସ୍ୱୟଂ ଲିଙ୍ଗରାଜ ମନ୍ଦିର, ଡାହାଣେ ନନ୍ଦନକାନନ, ଜୀବଜନ୍ତୁ ଭରା, ଧଳା ବାଘ, କଳା ବାଘ, ହାତୀ ଭାଲୁ ଭରା। ସେପଟେ ଲାଷ୍ଟ ସ୍ୱାଧୀନତା ସଂଗ୍ରାମୀ ଯୁଦ୍ଧ ବରୁଣେଇ ପାହାଡ଼, ଚିଲିକା ଜାଗିକି ରହିଛି। ଏଇ ଜାଗା ହବ ପୁରୀ ପାଖରେ ମେରିନ୍ ଡ୍ରାଇଭ୍ ଯାଇଛି, ବିଶ୍ୱର ଗୋଟେ ପ୍ରସିଦ୍ଧ ରାଜଧାନୀ ଭୁବନେଶ୍ୱର ବାଛିଲେ ଏବଂ ଆଜି ଶୁଭ ଦେଇଥିଲେ। ମହତାବଜୀଙ୍କ ସମୟରେ 10,000 ଲୋକଙ୍କ ପାଇଁ 6ଟା ୟୁନିଟ୍ ହେଇଥିଲା। ବିଜୁ ପଟ୍ଟନାୟକ ସମୟରେ 7 ନମ୍ବର 8 ନମ୍ବର ହେଲା। ତାପରେ ଜାନକୀ ପଟ୍ଟନାୟକ ଆସିଲା ପରେ ଚନ୍ଦ୍ରଶେଖରପୁର ନନ୍ଦନକାନନ ପର୍ଯ୍ୟନ୍ତ ଭୁବନେଶ୍ୱରକୁ, ଇଆଡ଼େ ଡୁମଡୁମାକୁ, ଇଆଡ଼େ ଭୀମଟାଙ୍କି, ବରଗଡ଼ ଲକ୍ଷ୍ମୀସାଗର, ଗୋଟେ ବିରାଟ ଭୁବନେଶ୍ୱର, 20 ଲକ୍ଷ ଲୋକ ଏଇନା ବଢ଼ିଆ ଡେଭଲପ୍ କରୁଛି। IIT ଏଇନା ଅନୁଗୁଳରେ, ନାଇଜର ଜଟଣୀରେ, ଇନଫୋସିସ୍ ହରିଶଲ ଛତାବର ଏବଂ All India Medical Science Sijua, engineering college, medical college, ବଢ଼ିଆ ମେଡ଼ିକାଲ, କିମ୍ସ, ସମ୍, ଆମର ଏମ୍ସ, ଆଉ ଦୁନିଆ ହସ୍ପିଟାଲ ହେଲାଣି, ଦୁନିଆ ୟୁନିଭର୍ସିଟି ହେଲାଣି, ଚାରିଆଡ଼େ ଗଛ ରୋପଣ ହେଉଛି। ପାର୍କ ଜାନକୀ ପଟ୍ଟନାୟକ ବଢ଼େଇ ଦେଇ ଯାଇଛନ୍ତି, ଇନ୍ଦିରା ପାର୍କ, ବୁଦ୍ଧ ପାର୍କ, ଗାନ୍ଧୀ ପାର୍କ। ସୁନ୍ଦର ସହର ଆମର, ସମସ୍ତେ ସହଯୋଗ କରୁଛନ୍ତି। ହେ ଭୁବନେଶ୍ୱରବାସୀ, ଖାଲି ମ୍ୟୁନିସିପାଲିଟି ମେୟର, କର୍ପୋରେଟର, ଅଫିସର ହେଲେ ହେବନି, ସେକ୍ରେଟାରୀ କର୍ମଚାରୀ, ଡିରେକ୍ଟର କର୍ମଚାରୀ, ହେ ବ୍ୟବସାୟୀ ବୃନ୍ଦ, ହେ ଛାତ୍ର ଯୁବକ, ଆସ ଆମ ଭୁବନେଶ୍ୱର ସହରକୁ ଆହୁରି ସୁନ୍ଦର ସହର କରିବା, ପ୍ଲାଣ୍ଟେସନ୍ କରିବା, ସଫା ରଖିବା, ୟାର ମର୍ଯ୍ୟାଦା ଯେମିତି ପୃଥିବୀରେ ପାଇବ ତାର ସୁବିଧା କରିବା।